ଭାଗବତ ସପ୍ତମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ। ଏବେ କହିବା ଯତି ଧର୍ମ, ସ୍ୱଭାବେ ଅବଧୂତ କର୍ମ। ମାୟା ସଂଯୋଗେ ଦୂର କରି ବୁଲିବ ଦେହ ମାତ୍ର ଧରି। ଗ୍ରାମେ ବସିବ ଏକ ଦିନ, ନ ରହି ଏକାଧିକ ପୁଣ। ନିର୍ଜନେ ଦିଗମ୍ବର ବେଶେ ଯେବେ ବଞ୍ଚିବ ବନ ଦେଶେ। କୌପୀନ କରିବ ବସନ, ଏକା ଭ୍ରମିବ ରାତ୍ର ଦିନ। କେବେ ହୁଁ ନ କରିବ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ। ସର୍ବଭୂତଙ୍କୁ ଶାନ୍ତପଣେ ଶ୍ରୀନାରାୟଣ ପ୍ରାୟ ମଣେ। ସାଧୁ ଅସାଧୁ ତୁଲ୍ୟ ବେନି, ଭାବି ବଞ୍ଚିବ ଆତ୍ମା ଘେନି। ପରମ ବ୍ରହ୍ମ ଆତ୍ମା ସାର, ସେ ସର୍ବବ୍ୟାପୀ ନିରନ୍ତର। ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି, ଆତ୍ମାର ଗତି ଆତ୍ମା ଧ୍ୟାଇ। ଆତ୍ମାର ବଦ୍ଧ ମୋକ୍ଷ ବେନି, ଲକ୍ଷିତ ମାୟା ମାତ୍ର ଘେନି। ଗୃହସ୍ଥ ଭାବ ନାହିଁ ତାର, ଏଣୁ ସର୍ବଦା ନିରାକାର। ବସ୍ତୁର ନିତ୍ୟାନିତ୍ୟ ଭାବ, ଏଣୁ ଏ ସଂସାର ଧ୍ରୁବ। ଜୀବର ଉତ୍ପତ୍ତି ମରଣ କାଳଟି ଏହାର ଲକ୍ଷଣ। ଶରୀର ଧର୍ମେ ଏହା ଜାଣି, ଆତ୍ମାର ଗତି ପରିମାଣି। ଅପରେ ନ କରିବ ଗତି, ଜୀବନ ଜୀବିକା ପ୍ରବୃତ୍ତି। ଦୂରେ ତେ ଜୀବ ତର୍କବାଦ, ଯେ ଶାସ୍ତ୍ର ପରମାର ପ୍ରଦ। ଅଭ୍ୟାସ ନ କରିବ ଗ୍ରନ୍ଥେ, ଶିଷ୍ୟ ନ କରିବ ସଙ୍ଗତେ। ବିଖ୍ୟାତ ଗୁରୁ ପ୍ରୟୋଜନେ କେବେ ହେ ନ କରିବ ମନେ। ପ୍ରଶାନ୍ତ ଯତିର ଆଶ୍ରମେ ଥାଇ ଶିଖିବ ତତ୍ତ୍ୱ ଧର୍ମେ। ସୁଶାନ୍ତ ବୁଦ୍ଧି ସମଚିତ ହୋଇବ ଅର୍ଥେ ବା ବିଭକ୍ତ। ଦୃଶ୍ୟ ବା ଅଦୃଶ୍ୟରେ ଥିବ ବୃଦ୍ଧ ବାଳକ ଚେଷ୍ଟା ଭାବ। ମୂର୍ଖ ପଣ୍ଡିତ ପ୍ରାୟ ଦିନେ ଭାବ ବଞ୍ଚିବ ଆତ୍ମଜ୍ଞାନେ। ଶୁଣ ରାଜନ ସାବଧାନେ, ଯେ ଇତିହାସ ପୁରାତନେ। ପ୍ରହ୍ଲାଦ ସଙ୍ଗେ ମୁନିବର, ନାମ ତାହାର ଅଜଗର। ଏ ବିନି ଜନଙ୍କ ସମ୍ବାଦେ ଶୁଣ ତେଲ ଲାଗେ ପ୍ରମାଦେ। ସେ ପ୍ରହ୍ଲାଦ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ଭୃତ୍ୟ ନିକର ଘେନି ସଙ୍ଗେ ଅରଣ୍ୟେ ଗଲେ କ୍ରୀଡ଼ା ରଙ୍ଗେ। ଏମନ୍ତେ ସହ୍ୟଗିରି ତଟେ ଭ୍ରମଣ କ୍ରମେ ଭୂମି ପୃଷ୍ଠେ ଶୟନ ଦେଖି ମୁନିବର ଶରୀର ଧୂଳିରେ ଧୂସର। ସ୍ୱଭାବେ କର୍ଦ୍ଦମ ଭୂଷିତ, ସମ୍ମୁଖେ ଦେଖି ବିପରୀତ। କର୍ମ ବଚନ ଲିଙ୍ଗ ବର୍ଣ୍ଣେ ଲକ୍ଷ୍ୟ ନ ପାରେ ଅନୁମାନେ। କିବା ଆଶ୍ରମ ଲକ୍ଷ୍ୟ ନୁହେଁ, ଶୟନ ବିପରୀତ ଦେହେ। ତାହାଙ୍କୁ ଦେଖି ପ୍ରହ୍ଲାଦ ଭାବେ ନମିଲା ତାଙ୍କ ପାଦ। ଲକ୍ଷି ନ ପାରି ତାଙ୍କ ଗତି ବୋଲନ୍ତି ଅସୁରଙ୍କ ପତି। ପ୍ରହ୍ଲାଦ ଉବାଚ, ଏ ସ୍ଥୂଳ ଶରୀର ତୋହର ସ୍ୱଭାବେ ଦିଶଇ ସୁନ୍ଦର। ଭୋଗୀ ପୁରୁଷ ପ୍ରାୟ ଦେହି ସ୍ୱଭାବେ ସ୍ଥୂଳ ରୂପ ହୋଇ। ବିତର୍ଜନେ ଭୋଗୀ ଜନେ।
ଭ୍ରମନ୍ତି ନଗର ବିପନେ, ଭୋଗ ପ୍ରଳୟେ ପୁଷ୍ଟ ଦେହି ଏ ଅନୁମାନେ ମୁଁ ଗଣଇ। ଉଦ୍ୟମ ନ କରୁ ତୁ ଧନେ, କିମ୍ପା ଶୋଇଛୁ ଘୋର ବନେ। କେମନ୍ତେ ପୃଷ୍ଟ ତୋ ଶରୀର, କୁହ ସଂଶୟ ଯାଉ ମୋର। କହ ତୁ ନ ଭଜି ମଉନ, ମୁଁ ଯେବେ ଶୁଣିବା ଭାଜନ। ସେ ଦେଖ ପଣ୍ଡିତ ଚତୁର, ବିଚିତ୍ର ବାକ୍ୟ ପ୍ରିୟ କର। ତାଙ୍କୁ ପୁଛିଲେ ସର୍ବ କହେ, ମନେ ଅହଙ୍କାର ଯେ ନ ବହେ। ଏମନ୍ତେ ପ୍ରହ୍ଲାଦ ବାଣୀ, ସେ ଅବଧୂତ କର୍ଣ୍ଣେ ଶୁଣି। ତାହାର ଅମୃତ ବଚନ, କହଇ ହର୍ଷିତ ବଦନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।